ଶ୍ରମିକ 6 ଦିନରେ ଗୋଟେ ଘର ତିଆରି କରନ୍ତି। 10 ଜଣ ଶ୍ରମିକ 6 ଦିନରେ ଗୋଟେ ଘର। ଏକାପରେ ଚାରିଟି ଘର 12 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ଦେଖ ପିଲେ, ପ୍ରଶ୍ନଟା ଦେଖ, ସମସ୍ତଙ୍କ ବହି ଥିବ, ହେଲା, ସମସ୍ତଙ୍କ ପାଖରେ ବହି ଥିବ। ଦେଖ, ହେଲା, 2 ନମ୍ବର ଦେଖ, ହେଲା, 9C 2 number, ହେଲା, 9C 2 number, 9Cର 2 number ଦେଖ। ଶ୍ରମିକ ଦିନ ହେଲା କାମ ଘର। ଦେଖ, ଶ୍ରମିକ ହେଲା, ଶ୍ରମିକ ହେଲା ଏକ୍ସ, ଦିନ ହେଲା ୱାଇ, ହେଲା ଘର ହେଲା ଜେଡ୍, ହେଲା। ଆଚ୍ଛା, ଘର ହେଲା ଜେଡ୍। 10 ଜଣ ଶ୍ରମିକ 6 ଦିନରେ ଗୋଟେ ଘର ତିଆରି କରନ୍ତି। ଏକାପରେ ଚାରିଟି ଘରକୁ 12 ଜଣ ଶ୍ରମିକ କେତେ ଦିନରେ ଶେଷ କରି, କେତେ ଦିନରେ? ଏଇଟା ୱାଇ ବାହାରିବ, Y1 ବାହାରିବ। ବୁଝିଲା ନା ବୁଝିଲା? ଦେଖ, ସାରଣୀଟି ଭଲ କିନି କରିଦିଅ। ହେଲା, ଦେଖ ପିଲେ, ଆମେ ଆ ଭିତରେ ଆଗ ତୁଳନା କରିବା। ଆ ଭିତରେ ତୁଳନା, ଶ୍ରମିକଟା ସ୍ଥିର, 6 ଦିନ କାମ କଲେ ଗୋଟେ ଘର ତିଆରି କରୁଛି, 6 ଦିନରେ ଗୋଟେ ଘର, 10 ଜଣ ଶ୍ରମିକ ସ୍ଥିର। ଆଚ୍ଛା, ଯଦି ଅଧିକା ଦିନ କାମ କରିବେ, ଅଧିକା ଘର ତିଆରି କରିଦେବେ, ଶ୍ରମିକ ସ୍ଥିର, ତାହେଲେ ଆଉ ସମ୍ପର୍କ କ'ଣ ହେଲା? ଆର ସମ୍ପର୍କ ହେଲା କ'ଣଟେ? ସଳଖ ଚଳନ। ସଳଖ ଚଳନ କେମିତି ଆସିବ ଦେଖ, 6 ବିଭକ୍ତ Y1 is equal to 1/4, ସିଧା ସିଧା ରହିବ ସଳଖ ଚଳନ, ହେଲା। ଆଚ୍ଛା, ଘର ସ୍ଥିର, ଏଇଟା କମ୍ ତୁଳନା, ଏଇଟା ଏ ଘର ସ୍ଥିର, ଗୋଟେ ଘରଟା ସ୍ଥିର। ଆଚ୍ଛା, 10 ଜଣ ଶ୍ରମିକକୁ 6 ଦିନ ଲାଗୁଛି ଗୋଟେ ଘରକୁ। ଆଚ୍ଛା, ସେ ଗୋଟେ ଘର ସ୍ଥିର, ଯଦି ଅଧିକା ଶ୍ରମିକ କାମ କରିବେ କ'ଣ ହେବ? କମ୍ ଦିନରେ ସରିଯିବ। ଆଉ ଭିତରେ ସମ୍ପର୍କ କ'ଣଟା ହେଲା? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ପିଲା ଦେଖ, ଏଇଟା ଉଲ୍ଟା, 12 ଇଣ୍ଟୁ 12/10। କିଏ ବୁଝିପାରିଲେନି? ସଳଖ ଚଳନରେ ଏକ୍ସ ବାଇ ୱାଇ ହେଇଥାନ୍ତା, ଏଇଟାକୁ ଉଲ୍ଟା ହେଇଯିବ। ପ୍ରତିଲୋମୀ ଚଳନ ଗୋଟେ ଧାଡ଼ିରେ ପାଠ ହେଇଯିବ। ଦେଖ, 4 12 କାଟିଦେବ 3 ହେଲା, ତାହେଲେ 6 by Y1 is equal to କେତେ ହେଲା? 3/10, 1 3/10। ବଜ୍ରଗଣ କରିଦିଅ, 3 Y1 is equal to 6 ଦଶ କେତେ ହେଲା? 6 ଦଶ, 6 ଦଶ କେତେ ହେଲା? 60। ତାହେଲେ Y1 is equal to କେତେ ହେଲା? ତିନିଟା ପଟେ ଗୁଣନ ହେଇକି ଅଛି, ଆର ଗୋଟେ ହରଣ ହେଇଯିବ। 60କୁ 3 ହେଲେ କେତେ ହେଲା? 20। ଆନ୍ସର୍ ଦେଖ ପିଲା ବହିର, ଏଇଟା 20 ଥିବ। ୱାଇଟା କ'ଣ ଥିଲା? 20 ଦିନ। ବୁଝିହେଲା ତ? ହେଲା, 3 ନମ୍ବର, 3 ନମ୍ବର ଦେଖ, 12 ଶ୍ରମିକ 15 ଦିନ 150 ମିଟର ରାସ୍ତା ତିଆରି କରନ୍ତି। ସେମିତି ଦେଖ ଆସିଲା ଶ୍ରମିକ ଦିନ ରାସ୍ତା, ଶ୍ରମିକ ଏକ୍ସ ହେଲା, ଦିନ ୱାଇ ହେଲା ଦୈର୍ଘ୍ୟ, ଏଟା ହେଲା ରାସ୍ତାର ଦୈର୍ଘ୍ୟ, ଦୈର୍ଘ୍ୟ ଜେଡ୍ ହେଲା, ବାସ୍ ହେଲା। ତାହେଲେ କ'ଣ ହେଲା? 12 ଜଣ ଶ୍ରମିକ 15 ଦିନରେ, 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କରନ୍ତି, 150 ମିଟର ରାସ୍ତା ତିଆରି କରନ୍ତି, ହେଲା, 3 ନମ୍ବର। ଆଚ୍ଛା, ତ 18 ଜଣ ଶ୍ରମିକ କେତେ ଦିନରେ 300 ମିଟର ତିଆରି କରିବେ? 300 ମିଟର କେତେ ଦିନ, ଏଇଟା ବାହାରିବ। ଏଟା ତାହେଲେ ହେଲା Y1 ହେଲା। ସାରଣୀଟା ପିଲା ବୁଝିପାରିଲେ ତ? ଏଇ ସାରଣୀଟା ଇମ୍ପୋର୍ଟାଣ୍ଟ। ଦେଖାଉ ତ ପିଲା ଠିକ୍ରେ? ଆଚ୍ଛା, ତାହେଲେ ବର୍ତ୍ତମାନ ଏଇ ୱାଇ ୱାନ୍ଟା ବାହାରିବ। ସାରଣୀଟା ଠିକ୍ ହେଲା ପିଲେ? ଦେଖ ପିଲେ, ଦେଖ, ଆମେ ଗୋଟାକୁ କନଷ୍ଟାଣ୍ଟ ରଖ, ଶ୍ରମିକଟା କନଷ୍ଟାଣ୍ଟ ରଖ, ଏଇଟା ବାହାରିବ। ଶ୍ରମିକ 12 ଶ୍ରମିକ ଅଛି, 15 ଦିନ କାମ କଲେ କ'ଣ 150 ମିଟର ରାସ୍ତା ତିଆରି କରୁଛନ୍ତି, ସେତିକି ଶ୍ରମିକ, 12 ଶ୍ରମିକ। ଆଚ୍ଛା, ଯଦି ଅଧିକା ଦିନ କାମ କରିବେ, ଅଧିକା ଦୈର୍ଘ୍ୟ ରାସ୍ତା ତିଆରି କରିଦେବେ, ତାହେଲେ ଦିନ ଦୈର୍ଘ୍ୟ ଭିତରେ ସମ୍ପର୍କ କ'ଣ ହେଲା? ସଳଖ ଚଳନ। ତାହେଲେ କ'ଣ ହେଲା ଦେଖ, 15 by Y1 is equal to 150 by 300। କିଏ ବୁଝିପାରିଲାନି? କାରଣ ଆ ସମ୍ପର୍କଟା ସଳଖ ଚଳନ। ବୁଝିଲା ପିଲେ? ସବୁଠୁ ସହଜ ମେଥଡ଼, କୌଣସି ଟେଷ୍ଟ ଉପରେ ଗାଇଡ଼ରେ ବହି ଦେଖିବ ଏମିତି ଦେବେ, ସବୁଠୁ ସହଜ ମେଥଡ଼ ହେଲା। ଆଚ୍ଛା, 150 ରାସ୍ତା ଦୈର୍ଘ୍ୟଟା ସ୍ଥିର ରଖ, ହେଲା। 12 ଜଣ ଶ୍ରମିକ 15 ଦିନ କାମ ଟିକେ 150 ଏତିକି ରାସ୍ତାଟା ସ୍ଥିର ରହିଲା। 12 ଜଣ ଶ୍ରମିକକୁ 15 ଦିନ ଲାଗୁଛି, ଯଦି ଅଧିକା ଶ୍ରମିକ କାମ କରିବେ କମ୍ ଦିନରେ ସରିଯିବ। ଆ ସମ୍ପର୍କ କ'ଣ ହେଲା? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନରେ କ'ଣ 18 ବିଭକ୍ତ 12 ହେବ, ଓଲଟିଯିବ ଏଇଟା, 18/12, 18/12 ହେଲା। ସମାଧାନ କରିଦିଅ। ଦେଖ, 150କୁ 300 କାଟିଦିଅ, କେତେ ହେଲା? ଏଇଟା 2 ହେଇଯିବ, ହେଲା। 2କି 18 କାଟିଦିଅ, କେତେ ହେଲା? ଏଠି 9 ହେଇଯିବ। 3 କାଟିଲେ 3, 3 କାଟିଲେ 4, ତାହେଲେ 15 by Y1 is equal to କେତେ ହେଲା? 3/4। କ୍ଲିଅର? ବଜ୍ରଗଣ କର, 3 Y1 is equal to 15 ଚଉକ କେତେ? 15 ଚଉକୁ ହେଲା, ବୁଝିପାରିଲେ ନା ବୁଝିପାରିଲେନି? 15 ଚଉକୁ 60, ବୁଝିଲା ତ? 15 ଚଉକୁ 60, 3 ୱାଇ, ବୁଝିଲେ ନା ବୁଝିଲେ? 150କୁ 300 କାଟିଦେବା, 2 ହେଲା, 2କୁ 18 କାଟିଦେବା 9, 3 କାଟିଲେ 3, 3 କାଟିଲେ 4, ଉପରେ ହେଲା 3, ତଳେ ହେଲା 4, ଏପଟେ ହେଲା କେତେ? 15 ବାଇ ୱାଇ ୱାନ୍ ହେଲା। 15 ଚଉକୁ କେତେ ହେଲା? 60, 3 ୱାଇ ୱାନ୍ ହେଲା। ୱାଇ ୱାନ୍ କେତେ ହେଲା? 60କୁ 3 ହରିଦିଅ, 60କୁ 3 ହେଲେ କେତେ ହେଲା? 20। ବୁଝିଲା ନା ବୁଝିଲାନି? ହେଲା, 4 ନମ୍ବର ଦେଖ, 6 ଜଣ ପରୀକ୍ଷକ ପାଠ ଦିନରେ 2000 ଖାତା ଦେଖନ୍ତି। ତାହେଲେ ପରୀକ୍ଷକ ଦିନ ଖାତା ଦେଖ, ଏଇଟା ହେଲା କେତେ ନମ୍ବର? 4 ନମ୍ବର। ଏଇଟା ହେଲା 4 ନମ୍ବର ହେଲା। ପରୀକ୍ଷକ ହେଲା, ପରୀକ୍ଷକ ଏଇଟା ହେଲା କ'ଣ ହେଲା? ଦିନ ହେଲା। ପରୀକ୍ଷକ 8 ଦିନ 2000 ଖାତା ଦିନ, ଏଇଟା ହେଲା ଦିନ, ଏଇଟା ହେଲା ଏକ୍ସ, ଏଇଟା ହେଲା ଦିନ ହେଲା ୱାଇ ହେଲା। ପରୀକ୍ଷକ ଦିନ ଖାତା, ଖାତା ହେଲା ଜେଡ୍, ଖାତା ହେଲା ଜେଡ୍ ହେଲା। ଦେଖ, ତାହେଲେ 10 ଜଣ ପରୀକ୍ଷକ, 10 ଜଣ ପରୀକ୍ଷକ 8 ଦିନରେ, 8 ଦିନରେ, 8 ଦିନରେ 2000 ଖାତା ଦେଖନ୍ତି, 2000 ଖାତା ଦେଖନ୍ତି ହେଲା। ତେବେ 12 ଜଣ ପରୀକ୍ଷକ, 12 ଜଣ ପରୀକ୍ଷକ କେତେ ଦିନରେ, ଦିନ ବାହାରିବ ୱାଇ ୱାନ୍, କେତେ ଦିନରେ 3000 ଖାତା ଦେଖିବେ, 3000 ଖାତା ଦେଖିବେ, 3000 ଖାତା ଦେଖିବେ ହେଲା। ଦେଖ, ହେଲା, କ୍ଲିଅର ଦେଖାଯାଉଛି ପିଲେ ଠିକ୍ରେ? ଆଚ୍ଛା ଦେଖ, ତାହେଲେ ପିଲେ ଦେଖ, ବର୍ତ୍ତମାନ ହେଲା, ବର୍ତ୍ତମାନ ପରୀକ୍ଷକ ରଖିଦେବା, ସ୍ଥିର ରଖିଦେବା। ପରୀକ୍ଷକ ହେଲା କିଏ? ସାର୍, ସ୍କୁଲ ସାର୍ ଯେଉଁ ଖାତା ଦେଖୁଛନ୍ତି, 8 ଦିନ 2000 ଖାତା, ପରୀକ୍ଷକ ସେତିକି ସ୍ଥିର, 8 ଦିନ 2000 ଖାତା ଦେଖୁଛନ୍ତି, ପରୀକ୍ଷକଟା ସ୍ଥିର। ତାହେଲେ ଯଦି ଅଧିକା ଦିନ ଖାତା ଦେଖି, ଅଧିକା ଦିନ କାମ କରିବେ, ଅଧିକା ଖାତା ଦେଖିବେ, ତାହେଲେ ସମ୍ପର୍କ କ'ଣ ହେଲା? ସଳଖ ଚଳନ। ବୁଝିପାରିଲେ ନା ବୁଝିପାରିଲେନି? ସାରେ ସ୍ଥିର, ସାରେ ସ୍ଥିର ହେଲେ 8 ଦିନ, 8 ଦିନ 2000 ଖାତା। ଯଦି ଅଧିକା ଦିନ ଖାତା ଦେଖିବେ, ଅଧିକା ଦିନ କାମ କରିବେ, ଅଧିକା ଦିନ ଖାତା ଦେଖିବେ, ଆଉ ସମ୍ପର୍କ ହେଲା ସଳଖ ଚଳନ। ତାହେଲେ କ'ଣ ହେଲା? 8 by Y1 is equal to 2000 by 3000। ବୁଝିଲା ନା ବୁଝିଲାନି? ଆଚ୍ଛା, ଏ ଖାତାଟା ସ୍ଥିର କରିଦେବା। ଏଇଟା ଦେଖିବା, ଖାତା ସ୍ଥିର ଅଛି। 10 ଜଣ ପରୀକ୍ଷକ 8 ଦିନ କାମ କରିଲେ 2000 ଖାତା ଦେଖୁଛନ୍ତି, ଖାତା ସ୍ଥିର। ଯଦି ଅଧିକା ପରୀକ୍ଷକ କାମ କରିବେ, ଅଧିକା ପରୀକ୍ଷକ କାମ କରିବେ, ଖାତା ସ୍ଥିର ଅଛି, କମ୍ ଦିନ ସରିଯିବା। ସମ୍ପର୍କ କ'ଣ ହେଲା? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ କ'ଣ? 12 ବାଇ 10, ଓଲଟା ହେଇଯିବ ବୋଲେ 12, ଆଉ କିଛି କଥା ନାହିଁ। ସଳଖ ଚଳନରେ ସିଧା ରହିବ, ପ୍ରତିଲୋମୀ ଚଳନ ଓଲଟା ରହିବ। ଏଇଟା 12 ବାଇ 10, 12 ବାଇ 10 ସରିଲା। ତିନିଟା ଶୂନକୁ ତିନିଟା ଶୂନ କଟିଗଲା, ସରିଲା। 3 କି 12 କାଟିଦେଲେ 3 ଚଉକୁ 12, 2 କି 10 କାଟିଦେଲେ 5 ଆସିଲା। ବୁଝିଗଲା? ତାପରେ ବଜ୍ରଗୁଣନ କରିଦେବା। 4 into Y1, 4 Y1, 8 into 5, 8 ପଞ୍ଚା 40 ହେଲା। 4 Y is equal to 40, Y1 is equal to କେତେ? ଚାରିଟା ଗୁଣନ ଅଛି, ଆର ଗୋଟେ ହରଣ ହେଇଯିବ। 40 କି 4 ହେଲେ 10, Y1 is equal to 10 ହେଲା। ସବୁଠୁ ସହଜ ଧାରା, ଏ ଗୋଟେ ଗୋଟେ ମିନିଟ୍ରେ ପିଲେ ପାଠ ହେବ। ସବୁଠୁ ସହଜ ଧାରା, ମୂଳରୁ ଭୁଲ ହେବନି। ସାରଣୀଟା ଖାଲି ଠିକ୍ କରିବ, ସିଧା ବାହାରିବ ଉତ୍ତର। କିଛି ତା ଭିତରେ ସଳଖ ଚଳନ ସିଧା ରହିବ, ଆଉ ଓଲଟା ରହିବ ପ୍ରତିଲୋମୀ ଚଳନ। କମ୍ପାରିଜନ୍ କରିଦେବ, କେଉଁଟା ସଳଖ ଚଳନ ହେବ, ଯେଉଁଟା ବାହାରିବ ତାକୁ ନେଇକି କମ୍ପାରିଜନ୍ କରିବ। ଯେଉଁଟା ବାହାରିବ ଆକୁ ଆକୁ ନେଇ କମ୍ପାରିଜନ୍ କରିବ, କେଉଁ ଚଳନ ହେଉଛି, ଆକୁ ଆକୁ ନେଇ କମ୍ପାରିଜନ୍, ଆକୁ ଆକୁ କମ୍ପାରିଜନ୍, ଏଇଟା ସ୍ଥିର ରଖିବ। ଏଇ ହେଲା ଦିନକୁ ଆଉ ଏକ୍ସକୁ ୱାଇ କମ୍ପାରିଜନ୍ କଲେ ଏଇଟାକୁ ସ୍ଥିର ରଖିବ, ବାସ୍ ହେଲା। ଓକେ, 5 ନମ୍ବର, 6 ଜଣ ଲୁଗା ବୁଣାଳି 8 ଦିନରେ 144 ମିଟର ଲୁଗା ବୁଣନ୍ତି ହେଲା। ତାହେଲେ 6 ଜଣ ଲୁଗା ବୁଣାଳି 8 ଦିନରେ ହେଲା, ଲୁଗା ବୁଣାଳି ହେଲା, ଏଇଟା ହେଲା ବୁଣାଳି, ବୁଣାଳି ହେଲା ଏକ୍ସ, ଏଇଟା ହେଲା ଦିନ ହେଲା ୱାଇ, ଦିନ ହେଲା ୱାଇ ହେଲା, ଏଇଟା ହେଲା ମିଟର ଲୁଗା, ଲୁଗା ହେଲା ମିଟର, ଏଇଟା ହେଲା ମିଟର, ଖାଲି ଲେଖିଦିଅ ମିଟର ଦୈର୍ଘ୍ୟ ଜେଡ୍ ହେଲା। ଦେଖ ବୁଝିଲା ତ? ତାହେଲେ 6 ଜଣ ଲୁଗା ବୁଣାଳି 8 ଦିନରେ 144 ମିଟର ଲୁଗା ବୁଣନ୍ତି। 12 ଜଣ ଲୁଗା ବୁଣାଳି, 12 ଜଣ ଲୁଗା ବୁଣାଳି 9 ଦିନରେ, 9 ଦିନରେ ହେଲା, 9 ଦିନରେ କେତେ ମିଟର ଲୁଗା ବୁଣିବେ? Z1 ହେଲା, Z1। ହେଲା, ବୁଝିପାରିଲ ନା? ହେଲା, 6 8 144, 12 9 ଜେଡ୍ ଡାସ୍। ଠିକ୍ ଅଛି ପିଲା, ଦେଖ। ଆଚ୍ଛା, 5 ନମ୍ବର ଦେଖିଲ ତ ପିଲେ? ଆଚ୍ଛା, ଦେଖିବା ବର୍ତ୍ତମାନ ଏଇଟା ବାହାରିବ। ଏଇଟା ଗୋଟେ କମ୍ପାରିଜନ୍ କର। ଲୋକ ସଂଖ୍ୟା ବା ବୁଣାଳି ସଂଖ୍ୟା ସେତିକି ସ୍ଥିର ଅଛି, ଏଇ ଯେ ଲୋକ ସଂଖ୍ୟାଟା ସ୍ଥିର ଅଛି, ଆ ଭିତରେ ତୁଳନା କର। ଆଚ୍ଛା, 8 ଦିନରେ 144 ଲୋକ ବୁଣୁଛନ୍ତି, କେତେ? 6 ଜଣ ବୁଣାଳି। ତାହେଲେ ଅଧିକା ଦିନ କାମ କଲେ କ'ଣ ହେବ? ସେତିକି ଲୋକ ଏକା, ସେତିକି ବୁଣାଳି, ଅଧିକା ଦିନ କାମ କଲେ କ'ଣ ହେବ? ଅଧିକା ମିଟର ଲୁଗା ବୁଣିବେ। କମ୍, ଆଚ୍ଛା, କମ୍ ଦିନ କାମ କଲେ କମ୍ ମିଟର ବୁଣି। ଆଉ ସମ୍ପର୍କ ହେଲା ସଳଖ ଚଳନ। ସଳଖ ଚଳନ ସିଧା ସଳଖ ରଖିଦିଅ, 144 by Z1 is equal to 8 by 9। କିଏ ବୁଝିପାରିଲେନି? ସରିଲା। ଏଇ ଦିନଟାକୁ ସ୍ଥିର କରିଦିଅ, ଆ ଭିତରେ ତୁଳନା କର। ଦିନଟା ସ୍ଥିର ଅଛି। ଆଚ୍ଛା, 6 ଜଣ ଲୋକ 144 କାମ କରୁଛନ୍ତି, ଦିନ ସ୍ଥିର ଅଛି, ଯଦି ଏଇ 8 ଦିନ ଏକା ସ୍ଥିର। ଆଚ୍ଛା, ଯଦି 8 ଦିନ ତ ଯଦି ଅଧିକା ବୁଣାଳି କାମ କରିବେ, ଏଇଟା କ'ଣ ହେବ? ଅଧିକା କାମ ମିଟର ବୁଣିବେ। ଦିନ ସ୍ଥିର, 6 ଜଣ ବୁଣାଳି 144 ଦିନ ସ୍ଥିର, ଏଇଟା 8 ଦିନ, ଦିନଟା ଏଠି ସ୍ଥିର ରହିଲା ବାସ୍। ଯଦି 8 ଦିନ ସ୍ଥିର ରହିଲା, ଯଦି ଅଧିକା ବୁଣାଳି କାମ କରିବେ, ସେତିକି ଦିନରେ କ'ଣ ହେବ? ଅଧିକା ମିଟର କାମ କରିବେ। ତାହେଲେ ଆ ସମ୍ପର୍କ କ'ଣ ହେଲା? ହେଲା, ବୁଝିଲା ନା ବୁଝିଲାନି ପିଲେ? ଏଇଟା ବନ୍ଦ କରିଦିଅ। 8 ଦିନ ସ୍ଥିର, 6 ଜଣ ବୁଣାଳି 144 ମିଟର ବୁଣି 8 ଦିନରେ। ଆଚ୍ଛା, ଯଦି ଅଧିକା ବୁଣାଳି ହେଇଯିବେ ସେଇ 8 ଦିନରେ କ'ଣ ହେବ? ଅଧିକା ମିଟର। ଆ ସମ୍ପର୍କ କ'ଣ ହେଲା? ସଳଖ ଚଳନ। ସଳଖ ଚଳନ ସେଇ 6 ବ୍ୟକ୍ତ ବାହାର ହେଇକି ରହିବ। କିଏ ବୁଝିପାରିଲେନି? 6 ବାଇ 12। ବୁଝିଲା ନା ବୁଝିଲାନି? 8 ଦିନଟା ସ୍ଥିର ରଖିଦିଅ, 6 ଜଣ ବୁଣାଳି 100 ମିଟର ସ୍ଥିର ରଖୁ। ଯଦି ଅଧିକା ବୁଣାଳି କାମ କରିବେ, ଅଧିକ ମିଟର କାମ କରିବେ, ଆ ସମ୍ପର୍କ କ'ଣଟା ହେଲା? ସଳଖ ଚଳନ ବୋଲେ 6 ବ୍ୟକ୍ତ 12 ରହିଲା। ହେଲା, ତାହେଲେ ଦେଖ, 6କୁ 12 କାଟିଦେଲେ 2, 2 କି 8 କାଟିଦିଅ କେତେ? 4 ଆସିଲା। ବୁଝିଲା? ଏପଟେ କେତେ ହେଲା? 4 ବାଇ 9। ବଜ୍ରଗୁଣନ କର, 4 କି Z1 କର, 4 Z1, 144 ଗୁଣନ 9, 144 ଗୁଣନ 9, 144 ଗୁଣନ 9। ତାହେଲେ Z1 is equal to 144 ଗୁଣନ 9, ଏଇଟା ଗୁଣନ ଜରିଏ କ'ଣ ହେବ? ହରଣ ହେବ, 4 ହେବ। ବୁଝିଲେ ତ? ଆଚ୍ଛା, 4 କି 144 ହରିଦିଅ, 4 ତିରିକି 12, 2 24, 4 ଶୁକ 24। Z1 is equal to 9 ଶୁକ 54, ଏଇଟା ଗୁଣିତ 9 ଶୁକ 54, 4 ରଖି ହେଲା 5, 9 ଶୁକ 54, 4 ରଖି ହେଲା 5, 9 ତିରିକି 27, 27 5 କେତେ ହେଲା? 32। ଦେଖିଲ ବହିର ଆନ୍ସର ଠିକ୍ ଅଛି? ହଁ, ବହିର ଆନ୍ସର ଠିକ୍ ଅଛି, 324 ମିଟର, 324 ମିଟର, ଏଇଟା ହେଲା ଆନ୍ସର। ଏଟା ବୁଝିପାରିଲେ ନା ବୁଝିପାରିଲେନି? ସବୁଠୁ ସହଜ ଧାରା ଦେଖ, ସବୁଠୁ ସହଜ ଧାରା। କମ୍ପାରିଜନ୍ ଖାଲି କରିଦେବ ତ କ'ଣଟେ ଆ ଭିତରେ ସମ୍ପର୍କ କ'ଣଟେ ଅଛି। ତମେ ଭାବ ସଳଖ ଚଳନ ପ୍ରତିଲୋମୀ ଚଳନ ପଢ଼ିଥିଲ ନା ନାହିଁ? ସେଇଟା ଦେଖିଦେବ ତ କ'ଣ? ଏଇଟା ଛାଡ଼ିଦିଅ, ଏଇଟା ଛାଡ଼ିଦିଅ ବାସ୍। ଆ ଭିତରେ ସଳଖ ଚଳନ ପ୍ରତିଲୋମୀ ଚଳନ, ତାହେଲେ ଏଇଟା ବନ୍ଦ କରିଦେବ, ମାନେ ଏଇଟା ସ୍ଥିର ରଖିଦେବ, ଆ ଭିତରେ ତୁଳନା କରିଦେବ। ଏଇ ଆ ଭିତରେ ସମ୍ପର୍କ ସଳଖ ଚଳନ, ୱାଇ ଜେଡ଼୍ର ଫରକ ହେଉଛି ସଳଖ ଚଳନ, ଆଉ ଯେଉଁ ଏକ୍ସ ଜେଡ଼୍ ଭିତରେ ସମ୍ପର୍କ ହେଉଛି ସଳଖ। ସଳଖ ହେଲେ ସଳଖ ସଳଖ ରଖିଦେବ ବାସ୍। ପ୍ରତିଲୋମୀ ହେଲେ ଟିକେ ଓଲଟା କରିବ, ଆଉ କିଛି କଥା ନାହିଁ। ଗୋଟେ ଧାଡ଼ିରେ ପାଠ ଇଏ ଶେଷ। ସବୁଠୁ ସହଜ ଦ୍ୱାରା, କିଛି ଭୁଲ ହେବନି। ସାରଣୀଟା ଠିକ୍ କରିବ, ଫୁଲ୍ ମାର୍କ ମିଳିବ। ହେଲା, ସବୁଠୁ ସହଜ ଦ୍ୱାରା, ମୂଳରୁ ଭୁଲ ହେବନି ପିଲେ। 6 ନମ୍ବର ଦେଖ, ନେକ୍ସଟ ହେଲା କେତେ? 6 ନମ୍ବର। 8 ଦେଖ, 8 ଜଣ ଦରଜି 12 ଦିନେ 300 ସାର୍ଟ ତିଆରି କରନ୍ତି। 15 ଜଣ 15 ଦିନରେ 450 ସାର୍ଟ ତିଆରି କରିବା ପାଇଁ କେତେ ଜଣ ଦରଜି ଆବଶ୍ୟକ? ହେଲା, ଆଚ୍ଛା ଦେଖ ପିଲେ, ଆଉ ସେଇ ଏକା ଲୋକ ଦିନ କାମ ଆଉ କ'ଣ। ଆଚ୍ଛା, 8 ଜଣ ଦରଜି ଦିନ ସାର୍ଟ ଦେଖ ହେଲା। ଫାଷ୍ଟ କଥା ହେଲା ଦରଜି, ଦରଜିକି ଏକ୍ସ ନେବା, ଦରଜି ହେଲା ଏକ୍ସ ହେଲା, ଦରଜି ହେଲା ଏକ୍ସ। 12 ଦିନରେ ଦିନ ହେଲା ୱାଇ ହେଲା। ଆଚ୍ଛା, ସାର୍ଟକୁ ନେଇଯିବା ଜେଡ୍, ସାର୍ଟ ହେଲା ଜେଡ୍ ହେଲା। ଆଚ୍ଛା, ତାହେଲେ 8 ଜଣ ଦରଜି, 8 ଜଣ ଦରଜି, 8 ଜଣ ଦରଜି 12 ଦିନରେ, 12 ଦିନରେ 360ଟି ସାର୍ଟ ତିଆରି କରନ୍ତି। କେତେ? 360ଟି ସାର୍ଟ ତିଆରି କରନ୍ତି। 15 ଦିନରେ, 15 ଦିନ ଏଇଟା ହେଲା 15, 15 ଦିନରେ 450ଟି ସାର୍ଟ, ସାର୍ଟ ହେଲା କେତେ? 450, 450ଟି ସାର୍ଟ ତିଆରି କରିବା ପାଇଁ ହେଲା, ତିଆରି କରିବା ପାଇଁ କେତେ ଜଣ ଦରଜି ଆବଶ୍ୟକ? କେତେ ଜଣ ଦରଜି? ଦରଜି କାହିଁ ଏଇଟା ବାହାରିବ, ଏଇଟା ବାହାରିବ କେତେ? X1। ବୁଝିଲା ନା ବୁଝିଲାନି? ଦେଖ, ହେଲା।
ବୁଝିହେଲା ପିଲେ? ଆଚ୍ଛା ଦେଖ, କେତେ ଦରଜି ଆବଶ୍ୟକ ଦେଖ। ହଉ ଦେଖ ପିଲେ, ଆଚ୍ଛା 360ଟା ସାର୍ଟ ସ୍ଥିର କରି ରଖିବା। ଏଇଟା ସ୍ଥିର ଅଛି। ଏଇଟା ଲେଖିବ କେତେ? 8 by x1 is equal to, ଦେଖ 8 ଜଣ ଦରଜି 12 ଦିନ କାମ କଲେ 360 ସାର୍ଟ, ଏ 360ଟା ସାର୍ଟଟା ସ୍ଥିର, ସାର୍ଟଟା ସ୍ଥିର। ଆଚ୍ଛା, ଯଦି ଅଧିକା ଦରଜି ହେବେ କ'ଣ ହେବ? କମ୍ ଦିନରେ ଏତିକି ସାର୍ଟ ସରିଯିବ। ଯଦି ଅଧିକା ଦରଜି ହେବ କ'ଣ ହେବ? କମ୍ ଦିନରେ ସାର୍ଟ ସରିଯିବ। ଆ ସମ୍ପର୍କ କ'ଣ ହେଲା? ପ୍ରତିଲୋମୀ ଚଳନ ହେଲା, କାରଣ ଏଇଟା ବଢ଼ିଲେ ଏଇଟା କମିଯାଉଛି। ପ୍ରତିଲୋମୀ ଚଳନରେ ଉଲ୍ଟା ହେଇଯିବ, 15/12 ହେବ, 15/12। ବୁଝିଲା? ଦିନ ସ୍ଥିର କରି ରଖିଦିଅ, ଏ ଦିନଟାକୁ ସ୍ଥିର ରଖିଦିଅ। ହେଲା, 8 ଜଣ ଦରଜି 360 ତିଆରି କରୁଛନ୍ତି 12 ଦିନରେ, ଦିନଟା ସ୍ଥିର। ଯଦି ଅଧିକା ଦରଜି କାମ କରିବେ, ହେଲା, ଦିନଟା ସ୍ଥିର, ଦିନଟା ସ୍ଥିର। ଯଦି ଅଧିକା ଦରଜି କାମ କରିବେ, ଅଧିକା ଦରଜି କାମ କରିବେ, ଅଧିକା ସାର୍ଟ ତିଆରି କରିଦେବେ ସେ 12 ଦିନରେ ଏକା। 12 ଦିନଟା ସ୍ଥିର ରଖିଦିଅ। 8 ଜଣ ଦରଜି 360ଟା ସାର୍ଟ ତିଆରି କରୁଛନ୍ତି 12 ଦିନ। ଯଦି ଅଧିକା ଦରଜି କାମ କରିବେ ସାର୍ଟ ଅଧିକା ସାର୍ଟ ତିଆରି କରିଦେବେ। ଆ ସମ୍ପର୍କ କ'ଣ ହେଲା? ସଳଖ ଚଳନ। ସଳଖ ଚଳନ କ'ଣ? 360 ବାଇ 450 ହେଲା। ଦେଖ ପିଲେ, 0କୁ 0 କଟିଗଲା, 9ରେ କାଟିଲେ 4, 9ରେ କାଟିଲେ 5, ନହେଲେ 90ରେ କାଟିଲେ 4, 90ରେ କାଟିଲେ 5। ସରିଲା। 5କୁ 15 କାଟିଦିଅ 3, ହେଲା, 5କୁ 15 କାଟିଦିଅ 3, 4 କି 12 କାଟିଦିଅ 3, 3 କି 3 କଟିଗଲା, ଏପଟେ କିଛି ନାହିଁ, 1 ରହିଲା। ତାହେଲେ 8 by x1 is equal to 1। ତାହେଲେ x1 is equal to କେତେ? 8। ସରିଗଲା। ବହିର ଆନ୍ସର୍ ଦେଖିଲା ପିଲେ, କେଉଁ ନମ୍ବର? 6 ନମ୍ବର। 6 ନମ୍ବର ଆନ୍ସର୍ ବହିରେ 8 ଦେଇଛି। ବୁଝିଲେ ନା ବୁଝିଲେ? ପୁରା ସହଜ, ଦେଖ କିଛି ନାହିଁ, ଗୋଟେ ଧାଡ଼ିରେ ପାଠ। ତମେ ଭାବିନି ଏଇଟା ବଡ଼ ଗଣିତ, ସବୁଠୁ ସହଜ ଗଣିତ ଏଇଠି ଚାପ୍ଟରଟି ହେଲା। ବୁଝିଲା ତ? ଆମର ଅନୁଶୀଳନୀ 9C ଅଷ୍ଟମ ଶ୍ରେଣୀ ଯୌଥ ଚଳନ କ୍ୱେଶ୍ଚିନ୍ ଆମେ ନେକ୍ସଟ କରିବା 7 ନମ୍ବର। ଦୁଇଟି ପାଣି ପମ୍ପ 5 ଘଣ୍ଟାରେ 3ଟି କୁଣ୍ଡ ପାଣି ଟାଣି ପାରନ୍ତି। ହେଲେ ପମ୍ପ ଘଣ୍ଟା କୁଣ୍ଡ ହେଲା, ପମ୍ପ ହେଲା, ପମ୍ପ ହେଲା, ପମ୍ପକୁ ନେଇଯିବା କ'ଣଟେ? ପାଣି ପମ୍ପକୁ ନେଇଯିବା ଏକ୍ସ ହେଲା। ପାଣି ପମ୍ପ 5 ଘଣ୍ଟା, ଏଇଟା ସମୟ ହେଲା, ସମୟଟା ନେଇବା କ'ଣଟେ? ଘଣ୍ଟା, ଘଣ୍ଟା ହେଲା ୱାଇ ହେଲା। ତାପରେ କୁଣ୍ଡ, କୁଣ୍ଡ ହେଲା ଜେଡ୍ ନେଇଯିବା। ହେଲେ ଦେଖାଯାଉଛି ତ ଠିକ୍ରେ? ଆଁ ଦେଖାଯାଉଛି? ଆଚ୍ଛା ହଉ, କୁଣ୍ଡ ହେଲା ଜେଡ୍। ଦେଖ ତାହେଲେ ଦୁଇଟି ପାଣି ପମ୍ପ, ଦୁଇଟି ପାଣି ପମ୍ପ 5 ଘଣ୍ଟାରେ, 5 ଘଣ୍ଟାରେ ହେଲା 3ଟି କୁଣ୍ଡ ପୂର୍ଣ୍ଣ କରନ୍ତି, 3ଟି କୁଣ୍ଡ ପୂର୍ଣ୍ଣ କରନ୍ତି। ତେବେ ଚାରିଟି ପାଣି ପମ୍ପ, ଚାରିଟି ପାଣି ପମ୍ପ କେତେ ଘଣ୍ଟାରେ, ଏଠି ଘଣ୍ଟାଟା ବାହାରିବ, ଘଣ୍ଟାରେ 12ଟି କୁଣ୍ଡ ପୂର୍ଣ୍ଣ କରିବେ। କେତେ ହେଲା? 12ଟି କୁଣ୍ଡ ପୂର୍ଣ୍ଣ କରିବ। ହେଲା, ବୁଝିଲେ ତ? ଚାରିଟି ପାଣି ପମ୍ପ କେତେ ଘଣ୍ଟାରେ କ'ଣ କରିବେ? ସେଇ ଆକାର 12ଟି କୁଣ୍ଡ ପୂର୍ଣ୍ଣ କରିବେ। ବୁଝିଲା ତ ପିଲେ? ଆଚ୍ଛା ଠିକ୍ ଅଛି। ଦେଖ ଦେଖ, ହଉ ଦେଖିବା ଏବେ। ଆଚ୍ଛା, ଆ ଭିତରେ ତୁଳନା କର। କୁଣ୍ଡ ତିନିଟା କୁଣ୍ଡ ଏକା ଠିକ୍ ଅଛି, ତିନିଟା କୁଣ୍ଡକୁ ସ୍ଥିର ରଖିଦେବା। ଦୁଇଟା ପାଣି ପାଉ 5 ଘଣ୍ଟା ଲାଗୁଛି, ତିନିଟା କୁଣ୍ଡ, ଏ ତିନିଟା କୁଣ୍ଡଟା ସ୍ଥିର। ଯଦି ଅଧିକା ପମ୍ପ ଲଗେଇଦେବା କ'ଣ ହେବ? କମ୍ ଘଣ୍ଟାରେ ପାଣି ବି ସେଇ ତିନିଟା କୁଣ୍ଡ ଭରିଯିବ। ତାହେଲେ ଏଇଟା ବଢ଼ିଲେ କ'ଣ ହେଉଛି? ଏଇଟା କମିଯାଉଛି। ଆଉ ସମ୍ପର୍କ କ'ଣ? ପ୍ରତିଲୋମୀ ଚଳନ। କ'ଣ ହେଲା? ପ୍ରତିଲୋମୀ ଚଳନ। ତାହେଲେ 5 by y1 is equal to 4 by 2। କିଏ ବୁଝିପାରିଲାନି ପିଲା? ପ୍ରତିଲୋମୀ ଚଳନରେ ଉଲ୍ଟା ହେବ କହିଦେଲେ ସରିଲା। ପମ୍ପ ସ୍ଥିର କରିଦିଅ, ଦୁଇଟା ଏକା ପମ୍ପ 5 ଘଣ୍ଟା କାମ କଲେ ତିନିଟା, 5 ଘଣ୍ଟା ଚାଲିଲେ 3 ଗୁଣ ପାଣି ଫୁଲ୍ କରୁଛି। ସେ ଦୁଇଟା ପମ୍ପ ସ୍ଥିର ରଖିଦେଲା। ଆଚ୍ଛା, ଯଦି ଅଧିକା ଘଣ୍ଟା କାମ କରିବେ, ଅଧିକା କୁଣ୍ଡ ଫୁଲ୍ ହେଇଯିବ, ସେଇପାଇଁ ଦୁଇଟା ପାଣି। ନା ବୁଝିପାରିଲେନି? ଅଧିକା ଘଣ୍ଟା ଯଦି ଚାଲିବ ଅଧିକା କୁଣ୍ଡ ଫୁଲ୍ ହେଇଯିବ, ବୁଝିଲେ ନା ନାହିଁ? କମ୍ ଘଣ୍ଟା ଚାଲିଲେ କମ୍ କୁଣ୍ଡ। ଆ ସମ୍ପର୍କ କ'ଣ ହେଲା? ଆ ସମ୍ପର୍କ ହେଉଛି ସଳଖ ଚଳନ। ସଳଖ ଚଳନ କ'ଣ? 3 ଭକ୍ତ 12 ରହିବ, 3 ଭକ୍ତ 12 ହେଲା। 3 କି 12 କାଟିଦିଅ, 4, 3 ଚଉକୁ 12, 4 କି 4 କଟିଗଲା, ଉପରେ ଅଛି 1, ତଳେ ଅଛି 2। 1କୁ ୱାଇ ୱାନ୍ ଗୁଣ ୱାଇ ୱାନ୍, 5 ଦୁଗୁଣେ 10, 5 ଦୁଗୁଣେ 10 ସରିଲା। ତାହେଲେ କେତେ ଘଣ୍ଟା? ୱାଇ ୱାନ୍ 10 ଘଣ୍ଟା। ବହିରେ ଉତ୍ତର ଦେଖିଲ ପିଲେ, 10 ଘଣ୍ଟା ଦେଇଛି ତ 7 ନମ୍ବର? ହଁ ଠିକ୍ ଅଛି, ହେଲା। ବହିରେ ଠିକ୍ ଉତ୍ତର ଦେଇଛି, କେତେ? 10 ଘଣ୍ଟା କାମ କରିବେ। ବୁଝିଲା ତ? Y1 is equal to 10। ବୁଝିଲା ପିଲେ? ସବୁଠୁ ସହଜ ଧାରା ଦେଖ, shortest, easiest, simplest method. Clear? Okay.